Hello friend, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଦେଖିବା ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଆଦିବାସୀ ମେଳା ୟୁନିଟ୍ ନମ୍ବର 1 ଆଦିବାସୀ ପଡ଼ିଆରେ। ଆସନ୍ତୁ ବୁଲିବାକୁ ଯିବା ଭୁବନେଶ୍ୱର ଆଦିବାସୀ ମେଳା 2024। ଆଦିବାସୀ ମେଳା 2024 ଜାନୁଆରୀ 26 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ରହିଅଛି। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ଆଦିବାସୀ ମେଳାରେ କୋରାପୁଟ କଫିର ଏନ୍ଜୟ ନିଅନ୍ତୁ। କୋରାପୁଟ କଫିର ଏନ୍ଜୟ ନେବା ସହିତ ଏଠି ଆପଣମାନେ ଆଦିବାସୀଙ୍କର ବିଭିନ୍ନ ପ୍ରକାର ଜିନିଷ ପାଇପାରିବେ। ପ୍ରାକୃତିକ ଜିନିଷ ଆଦିବାସୀମାନଙ୍କର କମ୍ ମୂଲ୍ୟରେ ପାଇପାରିବେ। ଆପଣମାନେ ଏଠି ଆଦିବାସୀ ମେଳା ଏନ୍ଜୟ କରିବା ସହିତ ଟସରରୁ କେମିତି ସୂତା ବାହାର କରାଯାଉଛି ପ୍ରାକୃତିକ ଉପାୟରେ ଦେଖିପାରିବେ। ଟସରରୁ ସୂତା ବାହାର କରିବା ସହିତ ଟସରର ବିଭିନ୍ନ ପ୍ରକାର ସାମଗ୍ରୀ ଆପଣ ଏଠି ପାଇପାରିବେ। ଓରିଜିନାଲ୍ ଟସର ସୂତାରେ ତିଆରି ହୋଇଥିବା ଲୁଗା। ଆପଣମାନେ ଏଠି ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ଅଳଙ୍କାର ଦେଖିବାକୁ ପାଇବେ, ଯେଉଁଟାକି ବାଉଁଶରେ ତିଆରି ହେଇଛି। ଆପଣମାନେ ଫ୍ରେଣ୍ଡସ୍, ଆଦିବାସୀ ମେଳା ବୁଲିବାର ସହିତ ମୋ ଚ୍ୟାନେଲଟିକୁ ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟାଏ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେସନ୍ ଦେଇଥାଏ।
ତିଆରି ହୋଇଥିବା ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇବେ, ଯେଉଁଟାକି ଧାନରେ ତିଆରି ହୋଇଛି। ଏହାର କାରୁକାର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଆପଣମାନେ ଏଠି ମାଟିରେ ତିଆରି ହୋଇଥିବା ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇବେ। ଗଣ୍ଡ ଚିତ୍ରକଳାରେ ଆପଣମାନେ ବିଭିନ୍ନ ପ୍ରକାର ଚିତ୍ର ସବୁ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଏଠି ପ୍ରାକୃତିକ ଉପାୟରେ ତିଆରି ହୋଇଥିବା ଆଦିବାସୀମାନଙ୍କର ଘର, ଚାଲିଚଳଣି, ବେଶଭୂଷା, ପୂଜା କରୁଥିବା ଠାକୁର, ବଗିଚା, ଏସବୁ ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଦେଖିବାକୁ ପାଇବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟାଏ ଲାଇକ୍ ଆଉ ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ।